କଂସେଇ କଂସେଇ ନୁହେଁ, ରା ଟିକେ ଶୁଣ।
କଣ କହିବି? କି ଉତ୍ତର ଦେବି ମୁଁ ତାଙ୍କୁ?
ଏ ମୋ ବିଷୟରେ ଉତ୍ତର ଆସେ ନାହିଁ। ଉତ୍ତରଟା ଏଇଠି ଦେଇଦେଲେ ମୁଁ ଏଇଠୁ ଫେରିଯାଆନ୍ତି। ଏ ମା କୃଷ୍ଣା, ତୋ ବାପାକୁ ଡାକିଲେ ମୁଁ 2 ମିନିଟ୍ କଥା ହେଇ ପଳେଇବି, ମୋ ଢେର କାମ ଅଛି।
ବାପା ଘରେ ନାହାନ୍ତି, ପରେ ଆସିବେ। ତମେ ଯାଅ ଏଠୁ।
କଣ ତ ବୋପା ଘରେ ନାହିଁ? ଆଲୋ ପୋଡ଼ା ମୁହିଁ, ୟାର ତତେ କରମି ଘାଇ ଘା। ତୋ ବୋପା ଘରେ ନାହିଁ, ତୋ ସାନ ଭଉଣୀ ତ ଦୁଆର ମୁହଁରେ ମୋ ସାଙ୍ଗରେ ଦେଖା ହବା। ଏ ସୁନ୍ଦରୀ ବୋଲି ତାର ଭାରି ଗର୍ବ, ମୁଣ୍ଡିଆଟେ ମତେ ମାଇଲାଣି, ଜାଣିଛୁ ନା? ଆଉ ତୋ ଭାଇ ଛାଡ଼, ତୋ ଭାଇ ତ ଭାଇ, କାହାକୁ କହିବା? କେହି ଘରେ ନାହାନ୍ତି, ମତେ କୋଉ ବିବେକରେ କହୁଛ ଘରୁ ଛାଡ଼ି ପଳେଇ ଯାଅ? ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଜମା ଯିବି ନାହିଁ। ସେଇଠି ଦେହକୁ ଦେହ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା ହବା, ପୁରା ଡାଲେ ମା, ପୁରା ଡାଲେ।
ଏ ବଡ଼ ପଛକୁ ଯା। ଏଇ, ତୁ ବଡ଼ ଘର ପୁଅ।
ଅସୁବିଧା କଣ?
ତୋ ବାପା ମା ତତେ ଏଇ ସଂସ୍କାର ଦେଇଛନ୍ତି? ଭଦ୍ର।
ଯାହା କହିବା କଥା ମତେ କହିବୁ। ବାପା ମା ଆଡ଼କୁ ଯିବୁ, କଥାଟା କିଛି ଭଲ ହବନି କହୁଛି।
କାଇଁ, କଣ କରିବୁ କି ମୋର?
ତୋ ଇନଷ୍ଟା ରିଲକୁ ଲାଇକ୍ କରିବି। କିଏ ରିଲ୍ ବନେଇଛି ବେ? ପ୍ରଜାପତିଙ୍କର ଭିଡ଼ ଲାଗିବ ତୋ ରିଲ୍ ଆ।
ଏଇ, ଆରେ ହାତ ଛାଡ଼।
ଶୁଣ, ମୋ କଥାଟା ଟିକେ ଶୁଣ। ବଢିଆ କଥା କହୁଛି, ଶୁଣ।
କଣ ବଢିଆ କଥା? ହାତ ଛାଡ଼।
ମୋ କଥାଟା। ଏ କୃଷ୍ଣା, ତୁ ମତେ ମାଇଲୁ।
ହାତରେ ମାରିଛି।
ଆଉ କଣ କରୁଛୁ?
ଦରକାର ପଡ଼ିଲେ ଜୋତାରେ ମାରି ତୋ ଦେହରୁ ବାହାର କରିବି।
ବଢିଆ ହବ ବେ।
ଛି।
ବିଶ୍ୱାସ କର, ସୁନ୍ଦରୀ ଝିଅମାନଙ୍କ ଚପଲରୁ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। ଆଉ କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ। ଡେରି କାଇଁ କଲୁ? ଚପଲ ଖୋଲ।
ଆରେ।
ଚାଲିଆ। ଭୁଲ ଭୁଲ ତ ଜାତିର ନାହିଁ, ଭୁଲ କଣ? ଏଇ ଶୁଣ, ମୁଁ ଯାହା ପଚାରୁଛି ସ୍ପଷ୍ଟ ଉତ୍ତର ଦେବୁ। ତୋ ବୋପା ଆସ୍କା ଫଟି ପିଇବା ଲୋକ, ତା କଲିଜା ପୋଡ଼ି ଯାଇଥାନ୍ତା, ଡାଲେମା ହେଇଯାଇଥାନ୍ତା। ତାକୁ ପ୍ରତ୍ୟେକ ଦିନ ସକାଳୁ ଗୋଟେ ଗୋଟେ ରକ୍ଫର୍ଡ କ୍ୱାର୍ଟ ଦଉଛି କାହିଁକି? କାହିଁକି? ତତେ ବାହା ହବା ପାଇଁ। ତୁ ତ ଚଣ୍ଡାଳୀ ମତେ ବାହା ହେଲୁ, ବାହା ହେଲୁ, ସେଠାରେ ଯାଇ ସେଇ ବାଷ୍ଟାର୍ଡଟା ପଛରେ। ଏ ମା ବୋପାଲୋ, କଣ ହଉଛି ସେ ଦେଖ। ବିଶ୍ୱାସ କର, ଚନ୍ଦ୍ରଯାନ 3ରୁ ତୁ ଆହୁରି ସ୍ପିଡରେ ଯାଉଛୁ। ମୁଁ ତତେ ତ ଭଲରେ କହିଲି, ମା କୃଷ୍ଣା ଆ, ସେଇଠି ବସିବା, ଦେହକୁ ଦେହ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା ହବା। କଣ ମୁଁ ଭୁଲଟା କହିଲି? ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ଉଠେଇଲୁ କାହିଁକି? ଉଠେଇଲୁ କାହିଁକି? ଓ କୃଷ୍ଣା, ଏ ରାଜ ଗୋଟେ ବାଘ, ତା ପାଇଁ ତାର ଆଉ ସେ ଥରେ ପଞ୍ଝା ଉଠେଇଛି ମାନେ ଶିକାର କରିବ। ଆ କୃଷ୍ଣ, ଆ କୃଷ୍ଣ, ଆବେ, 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 ଆବେ।
ଓ କାଲିଠୁ ମଦ ଟିକେ ପିଇ ନଥିଲି। ମୋ ଝିଅ ମତେ 500 ଟଙ୍କା ଦେଲା, ବେଣ୍ଡେ ମଦ ପିଇ ଦେଇଛି, ମନ ଖୁସି, ଆତ୍ମା ଶାନ୍ତି। ଘରକୁ ବାଟ ପାଉନି, ଯିବି କେମିତି ବେ?
ଶଙ୍କରାରେ, ତୋ ଝିଅ ତତେ ଟଙ୍କା 500 ଦେଲା, ତୁ ବାଟ ପାଉନୁ। ମତେ ଏକ ଚାପଟା ଦେଲା, ମୁଁ ବି ଆଉ ବାଟ ପାଉନି। ମାଡ଼ିଆ ମାଡ଼ିଆ ଶଙ୍କରା।
ଏ କଣ ଶଳା ଡାକିଲା ଶଙ୍କରା? କଣ ଶଳା ଡାକିଲା ଶଙ୍କରା?
ଏଇ ଶଳା।
ମୋ ନାଁ ଶଙ୍କର ଶଣ।
ଶଙ୍କରା।
ଏଇ।
ଏଇ ମାମୁ କଣ?
ହଁ?
ମତେ କଣ ଶଳା କହିଲୁ?
ତମେ ଶଳା ମତେ କହୁଛ? ତମେ ମତେ ଶଳା କଣ କହୁଛ?
ମୁଁ କେତେବେଳେ କହିଲି?
କାଇଁ କହୁଛ ମତେ ଶଳା? ଶଳା କାଇଁ?
ମତେ ବି ସେଇ।
ଏ ଶଳା କହିଲ।
ଝିଅ।
ରାଜା, ମୁଁ ବାଟ ଆସିଲା ତମରି କଥା ଭାବୁଥିଲି।
ହଉ। କଣ?
କଣ, ମୁଁ ଝିଅକୁ ବୁଝେଇ ଦେଇ ଯାଇଥିଲି, ମତାମତ ନେଇ ମୁଁ ତମ ଘରେ ପହଞ୍ଚିଥାନ୍ତି।
ସମ୍ଭାଳି ପାରିଲିନି, ପଳେଇଲି।
ଅସମ୍ଭାଳ ଟୋକା, ଫାଟ ଫାଟ ଚାଲିଗଲା।
ଏ ସତରା।
ପିଠି ଟିକେ ଆସୁଛି।
କଣ ଆଉ ତୋ ଦେହରେ ତ ସେ ମଦ ଗୁଡା ଯାଉନି। କାହିଁ ସେ ମଦ ଗୁଡା ପିଉଛୁ ପିଉଛୁ? ତମେ ତ ମଦରେ ଗାଧେଇବା ଆରମ୍ଭ କଲୁ।
କଥା କଣ ରାଜୁ, ଏ ଅପଣ କୁଆଡେ ସାଙ୍ଗରେ ମୁଁ ମହାରାଣୀ ବେର ପହଞ୍ଚ କରିଦେଲି, ତା ସାଙ୍ଗରେ ଶିଳାପତି ଗଞ୍ଜେଇ ଦେଇଥିଲା ଦେଲି।
ହଁ। ହଁ, ଭାଇ, ତୋର ତ ଆଉ କଣ ସାରି ଦେଇଛୁ ରେ ଚଣ୍ଡାଳ ସବୁ। ହଉ ଛାଡ଼, ଯାହା ତ କଲୁ କଲୁ, ତୋ ଝିଅ ଖାଲି ମତାମତ ପଚାରିଲେ ମୁଁ ବୁଝିଦେଇ।
ପଚାରୁଛି, ପଚାରୁଛି, ବ୍ୟସ୍ତ ହବନି, ପଚାରୁଛି। ହେ ମା, ମା କୃଷ୍ଣ, କୃଷ୍ଣ ରେ, ହେ ମା କୃଷ୍ଣ, କୃଷ୍ଣ।
କୃଷ୍ଣ ନୁହଁ, ରାଜ। କୃଷ୍ଣ ବା ସେଠି ବଇଛି।
ହଁ, ସରି।
ନିଶାର ତ ଦିଗ ନିର୍ଣ୍ଣୟ ଯନ୍ତ୍ର କାମ କରୁନାହିଁ।
ଭୁଲ ଭୁଲ ଭୁଲ, ରାଗୁଛ କାହିଁ? ଭୁଲ ହେଇଗଲା। ମୋ ଝିଅ କାନ୍ଦିଲାଣି। କାନ୍ଦୁଛ କାହିଁକି? କାନ୍ଦିଲେ ଦେହ ଖରାପ ହବ, ହସିବ ଆୟୁଷ ବଢିବ। କାନ୍ଦିନି, କଣ ତୋର ଅଭାବ ଅଛି? ମୁଁ ପୁରା ବଞ୍ଚିଛି। ତୋ ବାପା କଣ ମରିଗଲା କି? କହ, କଣ ହେଇଛି କହ, ମୁଁ ବୁଝିବି, କହ।
ଏ ଟିଉସନ ପଇସା ପାଇନ ତ କାନ୍ଦବ ନା କଣ?
କଣ ଭିଡ଼ିଓ ବୋଲି ମାନେ ଅଛି?
ଆଉ
ହଁ, କାନ୍ଦିଲେ କାନ୍ଦିଲେ କଣ ହଉଛି? ତମ ସୁନା ଝିଅଟା କାନ୍ଦୁଛୁ କାହିଁକି?
ମୁଁ କଳଙ୍କିନୀ ହେଇଯାଇଛି ବାପା।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ବହୁତ କାକୁତି ମିନତି ହେଲି ବାପା। ନେହୁରାଇ ଗୋଡ଼ ହାତ ତଳେ ପଡ଼ିଲି। ଚିତ୍କାର କରି ସାନି ଭାଇ ମୁଁ ସମସ୍ତଙ୍କୁ ଡାକିଲି। ହେଲେ କେହି ମୋ ଡାକ ଶୁଣିଲେନି ବାପା, କେହି ବି ମୋ ଡାକ ଶୁଣିଲେନି। ଏଇ ଅମଣିଷ, ଏଇ ଅମଣିଷ ମତେ ଲଣ୍ଠ ଚରିତ୍ର ସଜେଇ ଦେଲା। ମୋ ଆୟୁଷ ଥାଉ ଥାଉ ମୁଁ ମରିଗଲି ବାପା।
ଏ ଭଗବାନ!
ମୋର ସବୁ ସ୍ୱପ୍ନ ଭାଙ୍ଗି ରୁଚି ଚୁରମାର ହେଇଗଲା। ନାଇଁ ବାପା, ଏଟାକୁ ଛାଡ଼ନି, ଏଟାକୁ ପିଟି ପିଟି ମାରିଦିଅ।
କଣ ଏତେ ବାଟ ଦୌଡ଼ି ପଳେଇଲଣି? ଛୁଆ କୁକୁର ଗଣ୍ଡରେ ପେଟ୍ରୋଲ ଢାଳିଲା ଭଳିଆ ଡିଆଁରେ ପଳଉଛୁ। ଇଆଡ଼େ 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 ଇଆଡ଼େ।
ହାତ ଫାତ ଉଠେଇଲେ ପଳେଇବି।
ଏଠି ହାତ କାମ କରିବନି, ଏଠି ଗୋଡ଼ କାମ କରିବ।
ଆଉ ମାନେ?
ମାନେ ତୋ ଗୋଟା ଗୋଡ଼ ତଳ ରଖି ଆଉ ଗୋଟେ ଗୋଡ଼କୁ ଫତ୍ତା ଭଳିଆ ଫାଡ଼ି ଦେବି। ଏଠିକା କାନ୍ଧରେ ହାତ ଦେଇ ଚାଲି ଯାଉଛି ନା, ହାତ ଉଠେଇବେ ଏଠିକା।
ଭଲରେ କଥାଟା ବୁଝିବୁ, ତାପରେ ହାତ ଉଠେଇବୁ।
ହଁ, କଥା ବୁଝିବି, କହ।
ତୁ କଣ ମତେ ଚିହ୍ନିଲୁ ନା ଜାଣିଲୁ କଣ?
ତତେ ମୁଁ ଚିହ୍ନି ନା ନା, ମୁଁ ଚିହ୍ନିଲି।
ମଜା ମଜା କରିବୁନୁ। ହଁ, ସତରେ ଶୁଣ।
ହଁ, ସଲିଡ ଟୋକା, କହ।
ଏଇ
ଭଲ
ତୋ ହାତ ପଛକୁ କର।
ନା, ହାତ ରଖିବ।
ହଁ, ହେଇ ଶୁଣ, କଥା ଆଗେ ଭଲ ଭାବରେ ବୁଝିବୁ।
ହଁ, ବୁଝିଲି।
ଯଦି ମୋର ଭୁଲ ଥିବ, ଦି ଝାଡା ପକେଇକି ପଳେଇବୁ।
ନାଇଁ।
ମୁଁ ଏଇପଟେ ତ ଘର ଭିତରକୁ ପଶିଲି, ବୁଝିଲୁ?
ହଁ, ବାସ୍।
ତୋ ଝିଅ ଏଇଠି ଠିଆ ହେଇଗଲା। ମୁଁ ତାକୁ କହିଲି, ମା କୃଷ୍ଣା, ତୋ ବାପାକୁ ଡାକିଲେ ମୁଁ 2 ମିନିଟ୍ କଥା ହେଇକି ପଳେଇବି, ମୋର ତାର ଢେର କାମ, ବୁଝିଲୁ?
ବାସ୍,
ମତେ କହିଲା, ବାପା ଘରେ ନା, ତମେ ଯାଅ, ପରେ ଆସିବ। ମୋର କଣ କରିବା କଥା?
ଚାଲିଯିବା କଥା।
ମୁଁ ସେଇଆ କଲି।
ଗଲୁନୁ କାହିଁକି?
ନା, ପଳେଇଛି ନା। ଏଇଟା ମାର କଥା, ଗୋଟିଏ ପାଦ, ଏଇଟା ଗୋଟିଏ ପାଦ ବାହାରକୁ ପକେଇଛି।
ହଁ, ହଁ, ହଁ,
ଇରେ ଭାଇ, କୋଉଥିଲା ପଛପଟୁ ବାଡ଼ି ତ ବସିଲା। ଆଉ ତ ଝିଅର କି ବଳ ବେ! ଢେର ଚେଷ୍ଟା କଲି, ଛଡେଇ ପାରିଲି ନାହିଁ। ଆଉ ଭଗଲା, ଆଉ କଣ କହିଲା, ଗାଁ ଲୋକକୁ ଡାକିବି, ମିଡିଆ ବାଲାକୁ ଡାକିବି, ତମର ମାନ ସମ୍ମାନ ନେବି, ତମ ଡାଡଙ୍କ ମାନ ସମ୍ମାନ। ମାନେ ବିଶ୍ୱାସ କରିବ, ଖାଲି ଡାଡଙ୍କ ନାଁଟା ଧରିଛି, ମୋ ମୁଣ୍ଡ ପୁରା ଡାଲେ ମା। ମୁଁ ଯେଠୁ ଚିନ୍ତା କଲି, ଅନୁମାନ ବି କଲି, ତ ଝିଅ ଯାହା ଚାହୁଁଥିଲା ମଲା, ଭଲରେ ଭଲରେ ସେ କାମଟା ସାରିଦେଲେ କଥା ସଇଲା, କାଦୁଅକୁ ଯିବି କାହିଁ, କଣ କରିବି କାହିଁ?
ହଁ,
ମୋର ଯାହା କହିବା କଥା କହିଦେଲି, you can proceed.
ନାଇଁ ବାପା, ଏ ଅମଣିଷ ଯାହା କହୁଛି ମିଛ କହୁଛି।
ଏ
ମୁଁ ଯେ ବହୁତ ବଢିଆ ଲୋକ।
ଏ କିଏ ସତ କହୁଛି, କିଏ ମିଛ କହୁଛି ମୁଁ ଜାଣିନି। ତୁ ମତେ ସତ ମିଛ ଦେଖାଉଛୁ। ତୁ ହଉଛୁ ଗୋଟେ କଳଙ୍କିନୀ। କଥା ମାରୁ ମାରୁ ମାରିଦେଲି, ମାରିଦେବି ତତେ।
ଗୋଟେ ସରୁ ଚଟକଣି ପକେଇବି, ଘିରି ଘିରି ନଖରା ଛକରେ ପଡ଼ିବ। ଚିହ୍ନିଛୁ ମତେ?
ତମକୁ କଣଟା ଆସେ କି? କେବଳ ମଦ ପିଅ, ପିଲାମାନଙ୍କ ଉପରେ ହାତ ଉଠେଇବ। କହ କୃଷ୍ଣା, ବାପାଙ୍କର ତୋ ଉପରେ ଏମିତି ମାଡ଼ ମାରିବା ପଛରେ କିଛି ତ କାରଣ ଥିବ। କହ, କଣ ହେଇଛି?
କଥାଟା କେମିତି କହିବି ଭାଇ? ବାପାଙ୍କ ପରି ତୁ ଯଦି ମତେ ମାଡ଼ ମାରିବୁ, ମାଡ଼ ମତେ ବହୁତ କଷ୍ଟ ଲାଗୁଛି।
ତୁ ଡର ନା କୃଷ୍ଣା, ମୁଁ ଜାଣିଛି ମୋ ଭଉଣୀ କଣ। ତୁ ଖାଲି ସତ କହ, କଣ ହେଇଛି?
ଏଇ ଲୋକଟା ତୋ ଭଉଣୀକି ନାଚ ଚରିତ୍ର ସଜେଇ ଦେଇଛି ଭାଇ।
କାହିଁକି ମୋ ଭଉଣୀର ଜୀବନ ନଷ୍ଟ କଲୁ?
ବାବୁରେ ରହିଯା, ପଦ୍ମଦଳ ଛିକିନୁ, ନାଗ ସାପ ସାଙ୍ଗରେ ଖେଳିବା ପାଇଁ ଚେଷ୍ଟା କରନା। ଏମିତି ଜାଗାକୁ ଦଂଶିବି, ପୁରା ସ୍ଲୋ ମୋସନରେ ମରିଯିବୁ।
ମୁଁ ବି ଦେଖିବି ତୁ ନାଗ ହେଇ କେମିତି ଦଂଶନ କରୁଛୁ।
କଣଟା
ଚାଲ କୃଷ୍ଣା, ଆମେ ପାଗଳ ଥାନାରେ ଯାଇକି ଏଫଆଇଆର ଦବା। ଚାଲ।
ଚାଇ ଚାଇ ଥାନା ଇ ରବି ମୁଁ ତଳି ପେଟ। ହଁ, କୁଆଡ଼େ ଯିବୁ? ଥାନାକୁ ଯିବୁ, ମୋ ନାଁରେ ଏଫଆଇଆର କରିବୁ, ତମ ଯିବ। ଆପଣ ଥାନାକୁ ଯିବେ, ମୋ ନାଁରେ ଏଫଆଇଆର ଦେବେ, ମତେ ତ ଜେଲ ହେଇଯିବ, କେମିତି ବଞ୍ଚିବି? ଓଡ଼ିଆ ସିନେମା ହିରୋ ଢେର ବାଡ଼ ଛିଟିଛୁ ରେ ପୁଅ। ଭଲରେ କହୁଛି, ତମେ ଦିଟା ଥାନାକୁ ଯାଇଥିବ, ଏଇଠି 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 ତୋ ବୋପାକୁ ମାରିଦେବି। ଥାନାକୁ ଯିବୁ ତୋ ବୋପା ପରେ।
ବାବାଙ୍କୁ
ମତେ ବାହା ହବ ନା ନାଇଁ କହ? ମତେ ବାହା ହବ ନା ନାଇଁ କହ?
ବାବାଙ୍କୁ ଛାଡ଼ିଦେ।
ମତେ ବାହା ହବ ତୋ ବୋପା ପରେ।
ନା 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 ନା, ଟୋକା ସବୁ ଟୋକା ତା ସାଙ୍ଗେ ନାଗରି ପାରିବନି।
ମୁଁ ତମକୁ ମ୍ୟାରେଜ କରିବାକୁ ରାଜି।
କୃଷ୍ଣା, ତୁ ଶେଷରେ ଜାଣି ଶୁଣି କଂସି ହାତରେ ଧରାଦେଲୁ।
ହଁ, ସେଇ
ଆରେ, ତୁ କେବେ ବି ଖୁସିରେ ରହିପାରିବୁନି, ସାରା ଜୀବନ ଯନ୍ତ୍ରଣା ପାଇବୁ ତୁ।
ତଥାପି ମୁଁ ଖୁସି ହେବି ଭାଇ, କାହିଁକି ନା ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ପରା ମରଣକୁ ହାତ ଠାରି ଡାକିଛି। ତୁ ଜମା ମନ ଦୁଃଖ କରେନା ଭାଇ, ଜମା ବି କାନ୍ଦେନା। କଥାରେ ଅଛି ପରା, ବାପା ମାଙ୍କ ଋଣ କୋଉ ପୁଅ ଝିଅ ଶୁଝି ପାରନ୍ତିନି। ହେଲେ ମୁଁ ଏମିତି ଗୋଟେ ଭାଗ୍ୟରେ ଜନ୍ମ ନେଇଛି ଯେ ମୋ ବାପାଙ୍କ ଜୀବନ ବଞ୍ଚେଇ ମୁଁ ଆଜି କିଛିଟା ପିତୃ ଋଣ ସୁଝି ଦେଇଛି, ସୁଝି ଦେଇଛି।
ନାଇଁ, ତମେ ସୁନା ଝିଅ ଆଉ କଣ? ତମେ ମତେ ବାହା ହେଇକି କିଛିଟା ପିତୃ ଋଣ ସୁଝିଦେଲ, ଆଉ ବାକି ଯାହା ରହିଲା ମୁଁ ତାକୁ ରଫଡ଼ ଦେଇ ଦେଇ ସୁଝିଦେବି।
ଠିକ ଠିକ, ରଖ ରଖ, ଠିକ।
ଏଇ ଶଙ୍କରା, ଝିଅ ବାହା ପାଇଁ କଣ
କଣ? ଏଇ ଶଙ୍କରା, ଶଙ୍କରା,
କଣ ବାଜ୍ୟ କଥା
କଥାବାର୍ତ୍ତା କରି ଶିଖିଲେ ଏବେ ସବୁ 4 ମାସ ହେଇଗଲାଣି।
ହଁ
ପୁଅ ଝିଅ ବାହା ହବ ମୋ ହିସାବରେ କଣ ବାପା ଡାକିବ ନା ବାପା ବାପା
କିରେ? ଏ ନା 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 ନା, କଥାରେ କଥାରେ ସମ୍ପର୍କ ବଦଳିଗଲା, ଜଣା ପଡ଼ିଲାନି।
ଡାଡି ଡାକ, ଡାଡି।
ଇଂଲିଶରେ ଡାକିବା।
ଡାଡି।
ନୋ, ତୋ ନାଁ ହେଲା ଶଙ୍କରା।
ଆଉ
ଶଙ୍କରାର ଇଂଲିଶକୁ ଗଲେ ଶଙ୍କରା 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 ସାଙ୍କି ଶଙ୍କରା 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 ଶଙ୍କର ଶଙ୍କରା ଶଙ୍କର। ହେଇ, ମନେ ପଡ଼ିଲା, ବଢିଆ ହବ।
ହଁ ହଁ
ଆଜିଠୁ ତୋ ନାଁଟା ହେଲା ଇସ୍ମାର୍ଟ ଶଙ୍କର।
ହଁ। ଏ
क्या मत देना ମାମା। ରେଡି ଆଉ କଣ? ଏଇ ଇସ୍ମାର୍ଟ ଶଙ୍କର, ଝିଅ ବାହା ପାଇଁ ରାଜି ହେଇଗଲା।
ଓକେ, ଚାଲ।
ମୁଁ ଆଗରେ ଆଗରେ ମନ୍ଦିରକୁ ଚାଲିଲି, ତୋ ଝିଅ ପାଣି ମନ୍ଦିରରେ ପହଞ୍ଚିଯା, ବାକି କଥାଟା କିରେ ହେଇ ପଳେଇବି ଯେ କଣ ନେବି ମତେ ଟିକେ କହିଦଉନୁ, ବାଟୁ ନେଇଯିବି।
ହଁ, ମୁଁ ପହଞ୍ଚ ରାଜା ବାହା ହେବା ପାଇଁ ଛନ ଛନ ହଉଛ, କଣ ଦରକାର ସେତିକି ଜାଣିନ?
ହଁ, କହିଦଉନୁ ଏଇଟାକୁ।
ହଉ ଶୁଣ, ମନେ ରଖିବ। ଅରୁଆ ଚାଉଳ, ଧୂପ, ବରକୋଳି ପତ୍ର, ଆମ୍ବ ଡାଳ, ଶାଳ କାଠ, କଳସ ଦିଟା, ପଇଡ଼ ଦିଟା, ଗୁଆ ଘିଅ, ନିଆଳି ଛେନା, ରଫଳ କୁଆଟ ଦିଟା।
ଅରୁଆ ଧୁଅ ବରକୋଳି ଆମ୍ବ ଶାଳ କଳସ ପଇଡ଼ ଗୁଆ ଘିଅ ନିଆଳି ରଫଡ଼ ବାହାଘର କରିବୁ ନା ବନ୍ଦ କରିବୁ?
ହଁ, ସେଇ ନହେଲେ ହେଇପାରିବନି। ଗଞ୍ଜେଇ ତା ସାଙ୍ଗେ ଶିଳାବତୀ ଗଞ୍ଜେଇ 250 ଗ୍ରାମ।
ଓ
ହଁ ହେ, ଆଉ ଯୋଉ ଟୋକା ଅଛନ୍ତି, ବାତ୍ରା ଟୋକା ସବୁ ବିଶାଳ ବିଶାଳ, ସେ ନାଁ ତ ମନେ ତାକୁ ନେଇଯିବ।
ବାସ୍, ସମସ୍ତଙ୍କୁ ନେଇ ମୁଁ ମନ୍ଦିରରେ ପହଞ୍ଚୁଛି। ତୁ ଖାଲି ଝିଅକୁ ଆଣି ମନ୍ଦିରରେ ପହଞ୍ଚ, ବାସ୍। ଏ ଲାଲ, କଣ କହିଲ? ମୁଁ କଂସେଇ? କଂସେଇ ନୁହେଁ, ରାଜ। ଟିକେ ଶୁଣ। ଜାନୁ, ତମେ ଦେଢ଼ ବର୍ଷ ହେଲା କୁନ୍ତୁଛ। ଏଇ, ତମେ ତ ବାବା ପାଇଁ ରାଜି ହେଇଗଲ। ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ବାପା ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚି ଯାଅ। ସେଇଠି ମୋ ଅସଲ ରୂପଟା ଦେଖିବ।